ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯୋଉ ଟ୍ରିପରେ ଆମେରିକାରେ ତାଙ୍କର ଗୁରୁ, ରାଜନୈତିକ ଗୁରୁ ସାମ୍ ପିଟ୍ରୋଡା କହିଲେ ସିଏ ଆଜିକାଲି ଆଉ ପପୁ ହେଇକି ନାହାନ୍ତି, ତାମାନେ ସେ ଆଜି ପର୍ଯ୍ୟନ୍ତ ପପୁ ହେଇକି ଥିଲେ ଏବଂ ସେ ପପୁ ଗୁଣ ଆଜି ମଧ୍ୟ ତାଙ୍କର ଯାଇନାହିଁ। ସେ ପପୁ ହୁଅନ୍ତୁ କି ତପୁ ହୁଅନ୍ତୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଆମର ଗୋଟିଏ କହିବା କଥା, ଭାରତକୁ ଦୟା କରିକି ଆପଣମାନେ ବାହାରେ ଯାଇକି ଏଭଳି ଭାବରେ ବଦନାମ ନ କରନ୍ତୁ। ଭାରତର ଐକ୍ୟତା, ଅଖଣ୍ଡତା, ଭାରତର ସାମ୍ପ୍ରଦାୟିକ ସଦ୍ଭାବ ଏବଂ ଭାରତର ବିଭିନ୍ନତାକୁ ଯେଉଁଭଳି ଭାବରେ ପୃଥିବୀ ଆଜି ମାନନୀୟ ମୋଦିଙ୍କ ନେତୃତ୍ୱରେ ସ୍ୱୀକାର କରିଛି, ତାର ନେତୃତ୍ୱକୁ ସ୍ୱୀକାର କରୁଛି, ବିଶ୍ୱରେ ନେତୃତ୍ୱକୁ ସ୍ୱୀକାର କରାଯାଉଛି, ଆଜି ସେଥିରେ ଆଉ ଆପଣ ବ୍ରେକ୍ ଲଗାଇବା ପାଇଁ, ତାକୁ ପୁନର୍ବାର ପଛକୁ ଘୁଞ୍ଚେଇ ଦେବା ପାଇଁ ଆପଣଙ୍କର ଯେଉଁ ଅପଚେଷ୍ଟା ଅଛି, ତାକୁ ଜନତା ଦେଖିଛନ୍ତି। ସେଥିପାଇଁ ଗତ ତିନୋଟି ନିର୍ବାଚନରେ ପୁରା ମିଶେଇ ଦେଲେ ବି ଆପଣ 200 ସିଟ୍ ପାଇନାହାନ୍ତି। ତେଣୁ ଏ ଦୁରାବସ୍ଥା ଆପଣଙ୍କର ପାଇଁ ଆପଣଙ୍କର ଏଇ ଭାରତର ଜନସାଧାରଣ ମାନେ କରିଛନ୍ତି, କେବଳ ଆପଣମାନଙ୍କର ଏଇ ମାନସିକତା ଯୋଗୁଁ। ତେଣୁ ଆମେ ଦୃଢ଼ ଶବ୍ଦରେ ନିନ୍ଦା କରୁଛୁ ଏବଂ ଶିଖ ଭାଇମାନଙ୍କ ପ୍ରତି ତାଙ୍କର ଯୋଉ ଦୁର୍ଭାବନା, ତାକୁ ମଧ୍ୟ ନିନ୍ଦା କରୁଛୁ। ଆମେ ସମସ୍ତେ ଏକ, ଭାରତ ଏକ ଏବଂ ଏଥିରେ କାହାରି ପାଇଁ କୌଣସି ପ୍ରକାର ଧାର୍ମିକ କଟକଣା ଆଜି ପର୍ଯ୍ୟନ୍ତ ନାହିଁ କିମ୍ବା ଆଗାମୀ ଦିନରେ ମଧ୍ୟ ରହିବ ନାହିଁ। ଭାରତୀୟ ଜନତା ପାର୍ଟି ଶିଖ ସମ୍ପ୍ରଦାୟ ପାୱାରକୁ ଆସିଲା ଦିନଠାରୁ, କ୍ଷମତାକୁ ଆସିଲା ଦିନଠାରୁ, ସେ କର୍ତ୍ତାର ସାହେବ କରିଡର ହଉ କିମ୍ବା ଶିଖ ସମ୍ପ୍ରଦାୟର ଅନ୍ୟାନ୍ୟ ଯେତେ ଗୋଟିଏ ବିଷୟ ଅଛି, ପାରମ୍ପରିକ ବିଷୟ ଅଛି, ସେ ବୀର ବାଲ ଦିବସ ହଉ କିମ୍ବା ତାଙ୍କର ଆମର ଯୋଉ ଶିଖ ସଙ୍ଗତର 300 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁଭଳି ଭାବରେ ସେଲିବ୍ରେସନ, ଆମେ ତାକୁ ଯେଉଁଭଳି ଭାବରେ ଭାରତ ତାକୁ ପୁରା ବିଶ୍ୱରେ ସେଲିବ୍ରେଟ କରିଥିଲା, ଉତ୍ସାହ ଦେଖେଇଥିଲା, ସମସ୍ତେ ସାମିଲ ହେଇଥିଲେ, ଏ ସବୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହିଁ ସମ୍ଭବ ହେଇଛି। ତେଣୁ ଆଜି କଂଗ୍ରେସ ନିଜର ସ୍ଥିତି, ନିଜର ଏ ବିଷୟରେ ମନ୍ତବ୍ୟ ଖୁଲାସା କରୁ ଏବଂ ଭାରତ ବିରୋଧୀ ମାନସିକତାକୁ ବାରମ୍ବାର ବାହାରେ ଲଜ୍ଜିତ କରିବାର ଯେଉଁ ପ୍ରୟାସ, ସେଥିରୁ କ୍ଷାନ୍ତ ହଉ। ଏତିକି ହିଁ ଆଜି ଆମର କହିବାର ଥିଲା।